ଆମ ସାମ୍ବାଦିକଙ୍କ ଖବର ପରିବେଷଣ ପରେ ସାହାଯ୍ୟ ପାଇଲେ ଦୁଃଖିନୀ ଚଞ୍ଚଳ ଆପା ଏବଂ ତାଙ୍କ ଭିନ୍ନକ୍ଷମ ଝିଅ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରଟଣା ପଞ୍ଚାୟତ ଅନ୍ତର୍ଗତ ଦେହୁରୀ ସାହି ଗ୍ରାମର ଚଞ୍ଚଳ ଅପାକୁ ମିଳିଲା ରେସନ ସାମଗ୍ରୀ ସହିତ ପିନ୍ଧିବା ପାଇଁ ଲୁଗା ଏବଂ ଭିନ୍ନକ୍ଷମ ଝିଅକୁ ଡ୍ରେସ୍। ବିଗତ 10 ଦିନ ପୂର୍ବରୁ ଆମ ସାମ୍ବାଦିକ ଦେଖାଇଥିବା ଚଞ୍ଚଳ ଆପାର କରୁଣ କାହାଣୀ ଭରା ବାସ୍ତବିକ ଖବରର ସତ୍ୟତାକୁ ଅନୁସନ୍ଧାନ କରି ଜିଲ୍ଲାର ସକ୍ଷମ ଫାଉଣ୍ଡେସନର ଚେୟାରମ୍ୟାନ ଓ ସଭ୍ୟବୃନ୍ଦ ସାହାଯ୍ୟର ହାତ ବଢ଼ାଇବାକୁ ଚଞ୍ଚଳ ଅପାଙ୍କ ଘରେ ପହଞ୍ଚିଥିଲେ। ସ୍ଥାନୀୟ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଉକ୍ତ ସଂସ୍ଥାର ସମସ୍ତ ବନ୍ଧୁମାନଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। ଆମ ରିପୋର୍ଟର ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ସରପଞ୍ଚ ମହୋଦୟ ଏହିପରି ଖବରକୁ ଲୋକଲୋଚନକୁ ଆଣିଥିବା ଯୋଗୁଁ ଚ୍ୟାନେଲକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଖୁବ୍ କମ୍ ଦିନ ଭିତରେ ସ୍ଥାନୀୟ ପ୍ରଶାସନର ପରାମର୍ଶ କ୍ରମେ କେମିତି ଚଞ୍ଚଳ ଅପାର ସଂସାରକୁ ଭଲ ଭାବରେ ସହଯୋଗ କରିପାରିବେ, ସେ ଦାୟିତ୍ୱରେ ରହିଲେ ବୋଲି ସ୍ପଷ୍ଟ କରିଛନ୍ତି। ଦେଖିବାକୁ ବାକି ରହିଲା ସରପଞ୍ଚ ମହୋଦୟ କ'ଣ କରିପାରୁଛନ୍ତି। ଆସନ୍ତୁ ଦେଖିବା ସକ୍ଷମ ଫାଉଣ୍ଡେସନ ସଂସ୍ଥା ସାହାଯ୍ୟ ଓ ସହାନୁଭୂତି କରୁଥିବାର ଏକ ଝଲକ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ସକ୍ଷମ ଫାଉଣ୍ଡେସନ ଜଣେ ମେମ୍ବର ଅଛି, ଦେବେନ୍ଦ୍ର ଦାସ। ମୁଁ ଭାରତ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମେ ଭାରତ ନ୍ୟୁଜ୍ ଦ୍ୱାରା ଆମେ ଜାଣିପାରିଲୁ ଯେ ଏ ମାଉସୀର ଏମିତି ପରିସ୍ଥିତି ଭିତରେ ମାନେ ଗତି କରୁଛନ୍ତି। ଆମକୁ ବହୁତ ଦୁଃଖ ଲାଗିଲା। ସେଥିପାଇଁ ଆମେ ସେମିତି ରହିପାରିଲୁନି। ତାଙ୍କ ପାଇଁ ଆସିକି 2 ମାସର ରେସନ ଦେଲୁ, ମାଉସୀଙ୍କୁ ଶାଢ଼ୀ ଦେଲୁ, ସେ ଦିବ୍ୟାଙ୍ଗ ଝିଅକୁ ଗୋଟେ ଡ୍ରେସ୍ ଦେଇଛୁ। ଯାହା ସକ୍ଷମ ଆମେ ଦେଇ ଚାଲିଛୁ।
ତ ଠିକ୍ ଅଛି, ଆପଣ ତ ଦେଲେ, ଆମେ ମଧ୍ୟ ତାକୁ ଦେଖେଇଲୁ। ତ ଆଉ ଟିକେ ମୋତେ କହିବେ, ଆପଣ ଯେହେତୁ ସକ୍ଷମ ଫାଉଣ୍ଡେସନ ଜଣେ ସଭ୍ୟ ଅଛନ୍ତି ବା ଆପଣଙ୍କର ଅଲଗା ଲୋକ ଯେଉଁ ସଦସ୍ୟମାନେ ରାଜନୈତିକ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ତ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଟିକେ ପ୍ରତିଶ୍ରୁତି ତାଙ୍କୁ ଦେବେ କି ଯେ ତାଙ୍କୁ ଅଲଗା କେଉଁ ରାଜନୈତିକ ଲୋକଙ୍କ ମାଧ୍ୟମରେ ତାକୁ କିଛି ସାହାଯ୍ୟ ସହାନୁଭୂତି କରିବେ?
ଠିକ୍ ଅଛି, ମୁଁ ସେଇଟା ଆମେ ବି ନେଉଛି, ସେଇଟା ମୁଁ ଦାୟିତ୍ୱ ନେଉଛି। ମୁଁ ରାଜନୀତି ଯିଏ ଅଛି ଆମର ସରପଞ୍ଚ, ତାଙ୍କୁ ମୁଁ ଜଣେଇବି, ସେ କେମିତି ସହଯୋଗ ପାଇପାରିବେ ସେଇଟା ମୁଁ କହିବି।
ଧନ୍ୟବାଦ। ତେଣୁ ସିଏ ତା ବ୍ୟକ୍ତିଗତ ପଇସା ଆଣିକି ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ସେ ଯେଉଁ ଆମ ଚ୍ୟାନେଲର ପ୍ରସାରଣ ପରେ ପରେ ସେ ବାଲେଶ୍ୱର ସକ୍ଷମ ଫାଉଣ୍ଡେସନ ନାମକ ଏକ ସଂସ୍ଥା, ସେ ଆସିକି ଦେଇଛନ୍ତି ରେସନ ଏବଂ ଚଞ୍ଚଳ ବାପାକୁ ଖଣ୍ଡେ ଶାଢ଼ୀ ଏବଂ ଏ ଝିଅକୁ ଦେଇଛନ୍ତି ଖଣ୍ଡେ ଡ୍ରେସ୍। ତ ବର୍ତ୍ତମାନ ମୁଁ ଚଞ୍ଚଳ ବାପାକୁ ପଚାରିବି ସେ କେତେ ଖୁସି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସେ ତାଙ୍କ ଯେଉଁ ଅଛନ୍ତି ଯେଉଁ ସଦସ୍ୟମାନେ, ତାଙ୍କୁ ସେ ଆଶୀର୍ବାଦ ଦେବେ ନିଶ୍ଚୟ। ଅପା, ନମସ୍କାର।
ହଁ, ବହୁତ ମୁଁ ଖୁସି ଅଛି।
କେତେ ଖୁସି ଅଛନ୍ତି, କେତେ ପରିମାଣରେ?
ବହୁତ ପରିମାଣର ମୁଁ ଅଛି ଖୁସି।
ହଉ, ଆଉ ଆପଣଙ୍କର ଏଇ ଯେଉଁ ରହିଛନ୍ତି ସକ୍ଷମ ଫାଉଣ୍ଡେସନର ସଦସ୍ୟମାନେ, ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ରହୁ। ଦେଖିପାରୁଛନ୍ତି ଆପଣ, ସେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଖୁସି ଅଛନ୍ତି। ତାଙ୍କ ସଦସ୍ୟ ଜଣେ ଅଛନ୍ତି, ତାଙ୍କୁ ମୁଁ ଶଶୀ ବୋଲିକି ଡାକେ, ମୋର ସେ କ୍ଷୁଦ୍ର ରିଲେଟିଭ୍ ଲୋକ ଜଣେ। ତ ଆସନ୍ତୁ ତାଙ୍କ ପାଖରୁ ଶୁଣିବା ସେ କ'ଣ କହୁଛନ୍ତି। ଭାଇ, ନମସ୍କାର।
ନମସ୍କାର।
ତ କୁହନ୍ତୁ, ଆପଣଙ୍କର ଏଇ ଯେଉଁ ଆପଣ କେମିତି ଜାଣିଲେ, ଏଇ ଯେଉଁ ଖବର ପ୍ରସାରଣ ହେଲା ଦ୍ୱାରା ଜାଣିଲେ ନା ଏମିତି ନିଜେ ଆପଣ ଜାଣିଲେ? କେମିତି ଜାଣିଲେ ଯେଉଁ ମାଉସୀକା ଚଞ୍ଚଳ ବାପାକୁ ଆଜି ସାହାଯ୍ୟ କଲେ?
ସମସ୍ତଙ୍କୁ ନମସ୍କାର। ମୁଁ ଶଶିକାନ୍ତ ରାଉତ, ଚେୟାରମ୍ୟାନ୍, ସକ୍ଷମ ଫାଉଣ୍ଡେସନ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଭାରତ ନ୍ୟୁଜ୍କୁ, ଯାହାଙ୍କ ଫଳରେ ଆମେ ଚଞ୍ଚଳାଙ୍କ ବିଷୟରେ ଜାଣିବା ପାଇଁ ପାଇଥିଲୁ। ୟା ପୂର୍ବରୁ ବି ସେମିତି ଭାରତ ନ୍ୟୁଜ୍ ଏମିତି ଗରିବ ଅସହାୟ ଲୋକମାନଙ୍କ ପହଞ୍ଚି ଏଇ ନ୍ୟୁଜ୍ ପ୍ରସାରଣ କରୁଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଥ୍ରୁରେ, ତାଙ୍କ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ୟା ପୂର୍ବରୁ ବି ଗୋଟେ ସେଇ ବଡ଼ପୋଖରୀ ଆମର ସେମିତି ଜଣଙ୍କ ପାଖରେ ଆମେ ଅସହାୟ ବିଧବା ସ୍ତ୍ରୀ ଲୋକ ତାଙ୍କ ପାଖରେ ପହଞ୍ଚିଥିଲୁ। ଆଜି ମଧ୍ୟ ଏ ଚଞ୍ଚଳ ବାବାଙ୍କ ପାଖରେ ପହଞ୍ଚିଛୁ ଆଉ ତାଙ୍କୁ ଚଞ୍ଚଳ ବାବାଙ୍କ ଖଣ୍ଡେ ଶାଢ଼ୀ ଆମେ ଯୋଗାଇ ଦେଇଛୁ ଆଉ ତାଙ୍କ ଝିଅକୁ, ସେଇ ଯେଉଁ ଦିବ୍ୟାଙ୍ଗ ଝିଅଟିକୁ ଖଣ୍ଡେ ଡ୍ରେସ୍ ଦେଇଛୁ ଏବଂ 2 ମାସ ଚଳିବା ପାଇଁ ତାଙ୍କ ପାଇଁ ରାସନ ଯୋଗାଇ ଦେଇଛୁ ଆଉ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ, ୟା ପରେ ଯଦି କୌଣସି ଅସୁବିଧା ରହିବେ ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବୁ।
କ'ଣ କ'ଣ ଦେଲେ ଆଜି? ନିଶ୍ଚୟ ମାତ୍ରାରେ ଆପଣ ଟିକେ ନଜର ପକାନ୍ତୁ, ତାଙ୍କ ପ୍ରତିଶ୍ରୁତି ନିଶ୍ଚୟ ପ୍ରତିଶ୍ରୁତିର ପାଳନ ହେବ, କାରଣ ସକ୍ଷମ ଫାଉଣ୍ଡେସନ ନାମକ ସଂସ୍ଥା ବାଲେଶ୍ୱର ଜିଲ୍ଲାର ଯେଉଁ କହିବାକୁ ଗଲେ ବହୁତ ଜଲ୍ଦି ଡେଭଲପ୍ କରିବ ନିଶ୍ଚୟ, କାରଣ ଗରିବ ଲୋକମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଖଇରା ବ୍ଲକରୁ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଚନ୍ଦ୍ରଶେଖର ବାରିକଙ୍କ ସହିତ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।